ସାନଶାଳୀ ବାହା ହେବ, ବଡ଼ ଭେଣେଇ ଘରକୁ ଆସିଥିଲା ଆଉ ସବୁ ଦାୟିତ୍ୱ ବି ମୁଣ୍ଡ ଉପରେ ନେଇଥିଲା, କାହିଁକି ନା ସାନ ଶାଳୀର ବାହାଘର। ଶଳାକୁ ନେଇ ଜିନିଷ କିଣିବାକୁ ଯାଇଥିଲେ ବଜାରକୁ। ଆଉ ଜିନିଷପତ୍ର କିଣାକିଣି ସରିବା ପରେ ଶଳା ସହ ଜିନିଷ ଗୋଟିଏ ଗାଡ଼ିରେ ଘରକୁ ଆସିଲା ଆଉ ବାଇକ୍ ନେଇ ଜୋଇଁ ଶ୍ୱଶୁର ଘରକୁ ଫେରୁଥିଲା। ହଁ, ଶାଳୀ ବାହାଘରରେ ଦାୟିତ୍ୱ ନେଇଥିବା ଭେଣେଇ ଶ୍ୱଶୁର ଘରକୁ ଫେରୁଥିଲା ଆଉ ଠିକ୍ ଏତିକି ବେଳେ ମୃତ୍ୟୁ ତାକୁ ଛପି ବସିଥିଲା ଆଉ ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇଥିଲା ବାଇକ୍। ବାସ୍, ତାପରେ ସବୁଦିନ ପାଇଁ ଭେଣେଇ ଶୋଇ ପଡ଼ିଥିଲା। ଶ୍ୱଶୁର ଘର ଗାଁ ପାଖରେ ଦୁର୍ଘଟଣାରେ ଜୋଇଁର ଜୀବନ ଚାଲିଗଲା। ହଁ, ସାନ ଭଉଣୀର ବାହାଘରକୁ ଆସି ବଡ଼ ଭଉଣୀ ତା ସ୍ୱାମୀକୁ ହରାଇଲା। ଏମିତି ଗୋଟେ ଖବର ସେତେବେଳେ ଚର୍ଚ୍ଚା ହେଲା ଯେତେବେଳେ ଦୁର୍ଘଟଣାରେ ସ୍ୱାମୀର ଜୀବନ ଚାଲିଗଲା, ଗୋଟିଏ ଜ୍ୱାଇଁର ଜୀବନ ଚାଲିଗଲା, ଗୋଟେ ଭେଣେଇର ଜୀବନ ଚାଲିଗଲା, ଗୋଟିଏ ବାପାର ଜୀବନ ଚାଲିଗଲା। ବାସ୍, ଏ ଦୁଃଖକୁ ଆଉ କେହି ସମ୍ଭାଳି ପାରୁନାହାନ୍ତି। ଇଏ ହେଉଛି ଡାକ୍ତରଖାନାର ଦୃଶ୍ୟ। ମଥାକୁ ପିଟି ମାଟିଏ କାନ୍ଦୁଛି, କାରଣ ତା ପୁଅ ଆଉ କେବେ ବି ଫେରିବନି ଏକଥା ସେ ଜାଣି ସାରିଛି। ଏ ଦୁଃଖ ଯେତେ କଷ୍ଟ ହେଲେ ବି ଏ ଦାରୁଣ ସତ୍ୟକୁ, ଏ ନିଷ୍ଠୁର ସତ୍ୟକୁ ତାକୁ ମାନିନେବା ପାଇଁ ପଡ଼ିବ। ଆଜି ହୃଦୟ ଭିତରେ ଯେତେ କୋହ ଅଛି ଢାଳି ଦେବା ପାଇଁ ପଡ଼ିବ, ଆଖିରେ ଯେତେ ଅମାନିଆ ଲୁହ ଅଛି ଢାଳି ଦେବା ପାଇଁ ପଡ଼ିବ, କାରଣ 28 ବର୍ଷର ପୁଅଟା ପରା ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି। ଶାଳୀ ବାହାଘରକୁ ଆସି ଭେଣେଇର ଜୀବନ ଚାଲି ଯାଇଛି। ଶ୍ୱଶୁର ଘର ନିକଟରେ ଗୋଟେ ଜୋଇଁର ଦୁର୍ଘଟଣାରେ ଜୀବନ ଚାଲି ଯାଇଛି। କେମିତି ବା ନିଜକୁ ସମ୍ଭାଳିବ ଶ୍ୱଶୁର, କେମିତି ବା ସମ୍ଭାଳିବ ଭଉଣୀଟି, ଯେ ବଡ଼ ଭଉଣୀ ତା ବାହାଘରକୁ ଆସି ତାର ସର୍ବସ୍ୱ ହରାଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଧରାକୋଟ ଥାନା ଅନ୍ତର୍ଗତ ବାହାଡ଼ାଗୁଡ଼ା ଛକ ନିକଟରେ ଘଟିଛି। ଦର୍ଶକ ବନ୍ଧୁ, ବାହାଡ଼ାଗୁଡ଼ା ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି କୋଦାଳ ଥାନା ଅନ୍ତର୍ଗତ ମୃତକ ଜଣକ ହେଉଛନ୍ତି କୋଦଳା ଥାନା ଅନ୍ତର୍ଗତ ଦିଗାପଡ଼ା ପଞ୍ଚାୟତର ରେଙ୍ଗିଡ଼ିପଲ୍ଲୀ ଗ୍ରାମର 28 ବର୍ଷୀୟ ଯୁବକ ମୁନା ବେହେରା। ଶାଳୀ ବାହାଘରକୁ ବାଇକ୍ରେ ଯାଇଥିଲେ ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଶ୍ୱଶୁର ବୃନ୍ଦାବନ ବେହେରା ଏବଂ ତାଙ୍କ ପୁଅ ମଙ୍ଗୁଳିଙ୍କୁ ସାଙ୍ଗରେ ଧରି ମୁନା ବେହେରା କିଛି ଶାଳୀ ବାହାଘର ପାଇଁ ଜିନିଷପତ୍ର କିଣିବା ପାଇଁ ବଜାର ଆସିଥିଲେ, ଆସିକାକୁ ଆସିଥିଲେ। ଆଉ ଜିନିଷପତ୍ର କିଣି ସାରିବା ପରେ ଆସିକାରୁ ଶ୍ୱଶୁର ଆଉ ଶଳା ସମସ୍ତେ ସାଙ୍ଗ ହୋଇ ଜିନିଷପତ୍ର ନେଇ ଯାଇଥିଲେ। ଆଉ ଏପଟେ ମୁନା ଏକୁଟିଆ ଫେରୁଥିଲେ ଆଉ ଠିକ୍ ଏତିକି ବେଳେ ମୃତ୍ୟୁ ତାକୁ ଯେମିତି ଛକି ବସିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, 2 ବର୍ଷ ପୂର୍ବରୁ ମୁନାଙ୍କର ବିବାହ ହୋଇଥିଲେ ବି ଏବେ ତାଙ୍କର 1.5 ବର୍ଷର ଝିଅଟିଏ। ବାସ୍, ଏଇ ତ କାହାଣୀ। ଝିଅଟି ଯେ ଆଜି ମାଉସୀର ବାହାଘର ପରେ ବାପାକୁ ଖୋଜିବ, ସେ କଥା କିଏ ଜାଣିଛି? ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।